ଉପରେ ଭଗବାନ ଅଛନ୍ତି ଏବଂ ସେ ହିଁ ସବୁ ନିୟନ୍ତ୍ରଣ କରୁଛନ୍ତି। ସେଇ କାଳିଆକୁ ତାଙ୍କ ପାଖକୁ ନେଇଯାଇଛନ୍ତି। ଆଜି ଦୀର୍ଘ 3 ବର୍ଷର ଯେଉଁ ପ୍ରଚେଷ୍ଟା ଆଜି ଶେଷ ହେଇଛି। କିଛି ସମୟ ପୂର୍ବରୁ ଯେମିତି ଭୁବନାନନ୍ଦ ମହାରଣା ଆମକୁ ସୂଚନା ଦେଉଥିଲେ ଯେ କ'ଣ ପାଇଁ ତାଙ୍କର ପ୍ରତି ଡେଥ୍ ହେଲା। ଆମେ ସିଧାସଳଖ ଭୁବନାନନ୍ଦ ମହାରଣାଙ୍କ ପାଖକୁ ଯିବା। ସାର୍, ବିଶେଷ କରି ଆପଣ ନିଶ୍ଚିତ ଦୁଃଖିତ ହୋଇଥିବେ, ମର୍ମାହତ ହୋଇଥିବେ, ବହୁତ ଚେଷ୍ଟା କରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଖବର ଆମର ଏ ଟିମ୍ ଅଫ୍ ଡକ୍ଟର୍ସଙ୍କ ପାଇଁ ମଧ୍ୟ। ବର୍ତ୍ତମାନ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ଏବଂ ଏଇ ଅପରେସନ୍ରେ ୟୁଜୁଆଲି ଅନ୍ the table ଜଣେ ଚାଲିଯାଏ, ଜଣେ ରହେ। କିନ୍ତୁ ବର୍ତ୍ତମାନ ସେଠିକାର ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଥିଲା। ବର୍ତ୍ତମାନ ପୁରା 3 ବର୍ଷ 3 ମାସ ହେଇଗଲା, 2 ଜଣ ପିଲା ବଞ୍ଚିଥିଲେ। ଏ ବି ଗୋଟେ ବିରଳ ଜିନିଷ। କାଳିଆ ଯେତେବେଳେ ପେସେଣ୍ଟ ଆସିଲା, କାଳିଆ ଯେତେବେଳେ ଏସ୍ସିବିରେ ଆଡ଼ମିସନ୍ ହେଲା, ତା କଣ୍ଡିସନ୍ କ୍ରିଟିକାଲ୍ ଥିଲା ଏବଂ ଜଗା କଣ୍ଡିସନ୍ ଭଲ ଥିଲା। ଏବଂ ସେଇ ଦିନଠାରୁ କାଳିଆ ତାର ସେଇ ଯେଉଁ ବେଡ଼୍ରେ ବର୍ତ୍ତମାନ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ବେଡ଼୍ରେ ରହିଥିଲା। ଏବଂ ତାର ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଲା, ତାର ଫିଭର ଥିଲା, କନଭଲସନ୍ ହେଉଥିଲା ଏବଂ ତାକୁ ଆମେ ମ୍ୟାନେଜ୍ କରିକି ମଝିରେ ସେ ଡିଟୋରିଏଟ୍ କରି ଭେଣ୍ଟିଲେଟରକୁ ଗଲା। ଭେଣ୍ଟିଲେଟରରେ କିଛି ଦିନ ରହିଲା ପରେ ପୁଣି ରିକଭର କଲେ। ମଝିରେ ମଝିରେ ତାଙ୍କର ନିମୋନିଆ, ସେପ୍ଟିସିମିଆ ଏମିତି ହେଉଥାଏ ଏବଂ ତା ଦେହରୁ ସେ ରିକଭର କରନ୍ତି। ଆଜି 7 ଦିନ ହେଲାଣି ତାଙ୍କୁ ନିମୋନିଆ ହେଇଥିଲା, ନିମୋନିଆରୁ ସେପ୍ଟିସିମିଆକୁ ଗଲେ ଏବଂ ଆମେ ଆଶା କରୁଥିଲୁ ପୁଣି ଏଥରକ ସେ ରିକଭର କରିବେ, ବହୁତ ଥର ସେ ରିକଭର କରୁଛନ୍ତି। କିନ୍ତୁ ଆଜି ଇଭିନିଂରେ ତାଙ୍କ କଣ୍ଡିସନ୍ ଆହୁରି ଡିଟୋରିଏଟ୍ କଲା, ତାକୁ ଭେଣ୍ଟିଲେଟରରେ ରଖାଗଲା। କିନ୍ତୁ ସବୁ ଚେଷ୍ଟା ଡାକ୍ତରଙ୍କ ସତ୍ତ୍ୱେ 9ଟା 10 ମିନିଟ୍ରେ ସେ ଏକ୍ସପାୟାର୍ଡ଼ କଲା।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଏମ୍ସରୁ ଏସ୍ସିବି ଅଣାହେଲା, ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା ଏବଂ ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ଗୋଟେ ଗଠନ ହେଇଥିଲା ତାକୁ ସ୍ୱତନ୍ତ୍ର ଭାବରେ ଟ୍ରିଟମେଣ୍ଟ କରିବାକୁ, ଯାହାର ଲିଡ୍ ନେଇଥିଲେ ନ୍ୟୁରୋ ସର୍ଜରୀ HOD। ସେତେବେଳେ କେତେ ଚ୍ୟାଲେଞ୍ଜ ଥିଲା ଆପଣ ବର୍ଷ ତଳେ?
ଏ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସିଏ ପ୍ରଥମେ ଆସିଲେ, ଆମେ ସବୁବେଳେ ଏମ୍ସ କଥା ଭାବୁଥିଲୁ, ଆମ କଥା ଭାବୁଥିଲୁ, କାହିଁକିନା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମଠୁ ବହୁତ ଭଲ। ତେଣୁ ସେଠି ସେ ବର୍ତ୍ତମାନ 2 ବର୍ଷ କାଳ ସେଠି ସର୍ଭାଇଭ୍ କରିକି ଆମ ପାଖକୁ ଆସିଥିଲା। ତେଣୁ ଆମର ଡାକ୍ତରମାନେ, ଯେଉଁଟାକି ସୁଧାଂଶୁ ମିଶ୍ରଙ୍କ ଅଣ୍ଡରରେ ଗୋଟେ 11 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେ ପୁରା ଏଇ ଜିନିଷଟାକୁ ଗୋଟେ ଚ୍ୟାଲେଞ୍ଜ ଭିତିଆ ନେଇଥିଲେ। ଏ ସମସ୍ତଙ୍କୁ ସେ ମୋଟିଭେଟ୍ କରିଥିଲେ ଏବଂ ସମସ୍ତେ ଲାଗିଥିଲେ ତାଙ୍କର ଚିକିତ୍ସା ପାଇଁ। ସେ ଆସିଲା ପରେ ଡିଟୋରିଏଟ୍ କରିକି ଭେଣ୍ଟିଲେଟରକୁ ପଳାଇଥିଲେ। ପୁଣି ଚେଷ୍ଟା କରିକି ତାଙ୍କୁ ଭେଣ୍ଟିଲେଟର ରିକଭର କରାଗଲା ଏବଂ ତାପରେ ମଝିରେ ମଝିରେ ସେ ନିମୋନିଆ, ସେପ୍ଟିସିମିଆ ହେଉଥିଲା ଏବଂ ଡକ୍ଟର ଜ୍ଞାନ ବେହେରା, ଯିଏକି HOD ଅଛନ୍ତି ବର୍ତ୍ତମାନ ପେଡ଼ିଆଟ୍ରିକ୍ର, ସେ ମଧ୍ୟ ଦିନ ରାତି ତାଙ୍କ ପାଇଁ ପରିଶ୍ରମ କରିଥିଲେ। କିନ୍ତୁ ବହୁତ ଏଥରକ ଆମେ ଭାବିଥିଲୁ ନିଶ୍ଚିତ ଭାବରେ ସେ ରିକଭର କରିବେ, ସେଇ ଆଶା ଆମର ଥିଲା। ତେଣୁ ଆପଣମାନେ ଯେତେବେଳେ ଆମକୁ ପଚାରୁଥିଲେ, ଆମେ ସେତେବେଳେ କହୁଥିଲୁ ସେ ସିକ୍ ଅଛି, ବର୍ତ୍ତମାନ କିଛି କହିହେବନି। କିନ୍ତୁ ଆଜି ଇଭିନିଂରେ ସେ ଡିଟୋରିଏଟ୍ କଲେ, ତାଙ୍କୁ ଆମେ ଭେଣ୍ଟିଲେଟର ରଖିଲୁ, କିନ୍ତୁ ଆମେ ପାରିଲୁନୁ। 9ଟା 10 ବେଳେ ସିଏ ଏକ୍ସପାୟାର୍ଡ଼ କଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଖବର।
ବର୍ତ୍ତମାନ ଏହା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ଜଗା କଥା କେମିତି ସେ ରହିବ ଏବଂ ଏଇ ଯେଉଁ ଡେଡ୍ ବଡି ଅଛି ତାକୁ କେମିତି ହସ୍ତାନ୍ତର କରିବ ତାଙ୍କ ଫ୍ୟାମିଲି?
ବର୍ତ୍ତମାନ ତ ଏବେ ଆମେ ତାଙ୍କ ବାପା ମାଆଙ୍କୁ କାଉନସିଲିଂ କରାଯାଉଛି ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ଅଛନ୍ତି। ବର୍ତ୍ତମାନ ଆମେ ଜଗାକୁ ତ ଆଡ଼ମିସନ୍ ହେଇକି ଅଛି, ଜଗା ରହିବ। ଆମେ ଚେଷ୍ଟା କରୁଛୁ ତାଙ୍କ ଭିତରୁ ଜଣେ ପ୍ୟାରେଣ୍ଟସ୍ ତାଙ୍କ ପାଖରେ ରହିବ, ଜଗା ପାଖରେ ଜଣେ ପ୍ୟାରେଣ୍ଟସ୍ ତାଙ୍କର ଡେଡ଼୍ ବଡ଼ି ଆଇଦର ସେ ଗାଁକୁ ନିଅନ୍ତୁ କି ଆମର ଏଠି ଯଦି ଅଛି ସଂସ୍କାର କରିବାକୁ ଚାହିଁବେ, ଆମେ ତାଙ୍କୁ ସେ ସୁବିଧା ଯୋଗାଇ ଦେବୁ। ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି, କୌଣସି ଅସୁବିଧା ଯେମିତି ତାଙ୍କର ନ ହେବା ପାଇଁ। ସୁପରିଟେଣ୍ଡେଣ୍ଟ ନିଜେ ଅଛନ୍ତି, ଗାଡ଼ି ତାଙ୍କ ପାଇଁ ଯୋଗାଡ଼ ହେଇକି ଅଛି। ସିଏ ଯେମିତି କହିବେ ତାଙ୍କର ସଂସ୍କାର ଆମେ କରିବୁ ଏବଂ ସେ ଯଦି ଘରକୁ ନେବାକୁ ଚାହିଁବେ, ଆମେ ତାଙ୍କ ଘରକୁ ମଧ୍ୟ ପଠାଇବୁ।
ପ୍ରକୃତରେ କେଉଁ ଡିଜିଜ୍ ଥିଲା, ଯେଉଁ ପର୍ଟିକୁଲାର କେଉଁ ଡିଜିଜ୍ ଯୋଗୁଁ ଏତେ ଥର ବାରମ୍ବାର ଡିଟୋରିଏଟ୍ ହେଉଥିଲା, ପୁଣି ଡେଭଲପ୍ କରୁଥିଲା?
ଶୁଣନ୍ତୁ, ଦୁଇଟା ଚାଇଲ୍ଡରୁ ଡୋମିନେଟିଂ ଚାଇଲ୍ଡ ହେଉଛି ଜଗା। ଯେଉଁ ଅପରେସନ୍ ହେଇଥିଲା, ବ୍ରେନ୍ ମାକ୍ସିମମ୍ ରହିଲା ଜଗା ପାଖରେ, କାଳିଆ ପାଖରେ କମ୍ ରହିଲା। ତେଣୁ ନ୍ୟାଚୁରାଲି ଜଣେ ଦୁଇ ଜଣ ଭିତରୁ ସବଳ ହେଉଛି ଜଗା। ତେଣୁ ସେ ବର୍ତ୍ତମାନ ଯାଏ ସର୍ଭାଇଭ୍ କରିଛି। ଯେହେତୁ କି କାଳିଆ ପାଖରେ ଯେଉଁ ଜିନିଷ ରହିବା କଥା ଯେତିକି ରହିଲାନି, ତେଣୁ ତାର ଇମ୍ୟୁନିଟି କମ୍ ରହିଲା। ଯେଉଁ ପିଲାର ଇମ୍ୟୁନିଟି କମ୍ ରହିବ, ତାକୁ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା। ତେଣୁ ତାଙ୍କର ମଝିରେ ମଝିରେ ନିମୋନିଆ ହେଉଥିଲା, ସେପ୍ଟିସିମିଆ ହେଉଥିଲା, ଭେଣ୍ଟିଲେଟରକୁ ଯାଉଥିଲେ, ରିକଭର କରୁଥିଲେ। ଇଏ ଅପ୍ସ ଆଣ୍ଡ ଡାଉନ୍ସ ତାଙ୍କର ଚାଲିଥିଲା। କିନ୍ତୁ ଏଥର ବି ଆମେ ଭାବିଥିଲୁ କାଳିଆ ତାକୁ ନିଶ୍ଚିତ ଭାବରେ ତା ସହିତ ମୁକାବିଲା କରି ସେପ୍ଟିସିମିଆ ରୁ ବାହାରକୁ ଆସିବ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ଆମେ ପାରିଲୁ ନାହିଁ। 9ଟା 10 ମିନିଟ୍ରେ ସେ ଏକ୍ସପାୟାର୍ଡ଼ କଲେ।
ଆପଣଙ୍କୁ ଲାଗୁଛି କି କେଉଁଠି ନା କେଉଁଠି କିଛି ଗ୍ୟାପ୍ ରହିଗଲା ଟ୍ରିଟମେଣ୍ଟରେ, ଏମ୍ସ ସହିତ କୋଅର୍ଡିନେସନ୍ ଟିକେ ଅଭାବ ରହିଲା, ଆଉ ଟିକେ ବେଟର ଟ୍ରିଟମେଣ୍ଟ ହେଇପାରିବ?
ନାଇଁ, ଶୁଣନ୍ତୁ ଆପଣ, ଏମ୍ସର ତାଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ 2 ବର୍ଷ କାଳ ବଞ୍ଚେଇଲେ। ଏସ୍ସିବି ମେଡ଼ିକାଲ କଲେଜର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର 11 ଜଣିଆ ଟିମ୍ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷେ 3 ମାସ କାଳ ପେସେଣ୍ଟକୁ ବଞ୍ଚେଇ ରଖିଲେ। ତାଙ୍କର ରିପିଟେଡ଼ଲି ଇନଫେକ୍ସନ୍ ହେଉଥିଲା। ନିଶ୍ଚିତ ଭାବରେ ଆମ ଆଡ଼ୁ ଆମେ ସବୁ ଚେଷ୍ଟା କରୁଛୁ। ସବୁ ଜିନିଷ ଆପଣଙ୍କ ହାତରେ ନାହିଁ, ବହୁତ ଜିନିଷ ଭଗବାନଙ୍କ ହାତରେ ଅଛି। ତେଣୁ ବର୍ତ୍ତମାନ ଆମେ ଚେଷ୍ଟା ସତ୍ତ୍ୱେ ଆମେ ବଞ୍ଚେଇ ପାରିଲୁ।
ଆପଣ ଶୁଣୁଥିଲେ ଭବାନୀ, ସେଇ ଡାକ୍ତର କୁହନ୍ତୁ ଯିଏ ବି ହୁଅନ୍ତୁ, କିନ୍ତୁ ସେଇ ଗୋଟିଏ ଭଗବାନଙ୍କ ହାତରେ ସମସ୍ତଙ୍କ ଜୀବନ ଅଛି, ତାହା ମଧ୍ୟ ପ୍ରମାଣିତ ହେଇଛି। ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ କାଳିଆ ଠାକୁର ସେଇ କାଳିଆକୁ ନିଜ ପାଖକୁ ନେଇଯାଇଛନ୍ତି ଏବଂ ଦୀର୍ଘ 3 ବର୍ଷର ଯେଉଁ ପ୍ରଚେଷ୍ଟା, ଏମ୍ସ ଡାକ୍ତର କୁହନ୍ତୁ, ଏସ୍ସିବିର ଡାକ୍ତର କୁହନ୍ତୁ, 14 ଜଣିଆ ଟିମ୍ କୁହନ୍ତୁ, 18 ଜଣିଆ ଟିମ୍ କୁହନ୍ତୁ, ସମସ୍ତଙ୍କର ଚେଷ୍ଟା ବିଫଳ ହେଇଛି ଏବଂ ଜଗାଠାରୁ କାଳିଆ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। ଆଜି ଜଗାକୁ ଛାଡ଼ି କାଳିଆ ପୁଣି ବାହୁଡ଼ି ଯାଇଛି କାଳିଆ ପାଖକୁ।